ପ୍ରାଣପତି, ପ୍ରାଣପତି ଗୋ ପ୍ରାଣପତି। କାହିଁକି ଡାକିଲନି ସାରାତି ଗୋ, କାହିଁକି ଡାକିଲନି ସାରାତି ଗୋ ପ୍ରାଣପତି ଗୋ ପ୍ରାଣପତି। ଜୟ କି ଗୋ ଗଣେଶ୍ୱର ବାପା, କାଁ ହେଲା ଯେ ତମେ ଡାକିଲ ବସି?
ଭାଇ କି କଥାଟେ କହିବେ ବୋଲছে।
ଏ ମା, କାଁ କଥା ଆଜି ନାଇଁ କାଲ ନାଇଁ, ଏତ୍କି ଦିନ ଖଟି ଆଇଲି, 15 ବର୍ଷ 20 ବର୍ଷ, ପିଲା ଛୁଆ 10 8-10 ବର୍ଷ ହେଲା, ଦୁଇଟା ବି ହେଲା ଗୋ ମାମୁ।
ହଁ ହଁ
କେନ୍ତି ନା ବୁଢା ବୁଢୀ ବେଲେ ହେବା ଆଗ ମୋର ଦଲିଆ।
ହଁ।
ଏତ୍କି ଦିନ ତାଙ୍କର ବାପା କଥାଟେ ନାଇଁ କହିଲେ, ଆର୍ ଆଜି କାଁ ହେଲା ଯେ ଅନ୍ଧାର ରାତି ଡାକିଲ କଥା କହୁଛ?
ଏ ବାବୁ, ଏ ଲୋନିପଡ଼ାର ଗୋଟେ ଝାମୁ ଯାତ୍ରାଟେ କର୍ମା ବୋଲି ଆମର ଗଣେଶ୍ୱର ମାକେ ଟିକେ ଡାକଛି।
ବଢିଆ କର।
ହଏ, ଇନେ ଗୋଟେ ଝାମୁ ଯାତ୍ରାଟେ କର୍ମା।
କାଣା କରବାର ଲାଗି ଡାକଲ? କାଁ ଝାମୁ ଯାତ୍ରା କରବ ଗୋ?
ପୁରା ମାଇନି ନେଇ କନ କନ ଭ କରିଦେବା।
ଏ ଗୋ, ହେ ଜୁଆନ ବେଲେ ଝାମୁ ଯାତ୍ରା ନାଇଁ କର, ବୁଢା ହେଲା କେ ତମକେ ଭଲ ଲାଗୁଛି?
ବାବୁ, ହେ ଛୁଆ ଦିନେ ଝାମୁ ଯାତ୍ରା କରବୁ, ପିଲା ଗୁରସ ପିଉଥିବା, କେନ୍ତା କରବା?
ସେ ଠକି ଉଲେ ବି ହେ
ହଁ, ପିଲାମାନେ ହୁସେ ହୁସେ ହେଲେ ଯେ ଆମେ ଚତୁର୍ଥ ବର୍ଷ ଝାମୁ ଯାତ୍ରା କର୍ମା।
ହେଲେ ନ ଅବସ୍ଥାରେ ପୁରାଣ ଜ୍ଞାନ କରବ।
ପୁରାଣ ଜ୍ଞାନ କରୁଛ? ଆମେ ନାଇଁ କରୁ କାଁ ଝାମୁ ଯାତ୍ରା?
ନାଇଁ ହୋ, କାଁ ହେଲା?
ନାଇଁ ହେଇପାରେ, ନାଇଁ ହେଇପାରେ।
ଏ ମା, ହଁ କର।
ମାଇଲା
ଧରି ଦେ।
କୁମାର ଶୁଣ ଶୁଣ ହେ ମରିତି ଗୋ, ମୋର ଶୁଣ ଶୁଣ ହେ ମରିତି ମହିଲେ ଗୋ। ହଇ କି
କାଁ ହେଲା ଗୋ?
ଆଗ ମତେ ବୁଝା କର, ତତେ ମୁଁ କହୁଛି ଗୋ, ତତେ ମୁଁ କହୁଛି।
କାଣା କହୁଛ? କାଣା କହୁଛ?
ଦେଖ ଗୋ ଢୁଲିଆ। ହଁ, ଆଗ କାହୁରୁ ହେଲ ଭକତି ଗୋ, କାହୁରୁ ହେଲ ଭକତି ମହିଲେ ଗୋ।
ଓ ସେ ନି କରବୁ କେ ମନୁଷ୍ୟ